ବାତ୍ୟା ଦାନା ଯେତେବେଳେ ଲ୍ୟାଣ୍ଡଫଲ୍ କରିବାର ରହିଛି ଭିତରକନିକା ଏବଂ ଧାମରା ମଧ୍ୟରେ, ସେତେବେଳେ ଆମେ ଅଛୁ ରାଜକନିକା ବ୍ଲକର କାଟଣାବଣିଆ ପଞ୍ଚାୟତରେ ଯେଉଁ ଝାଡ଼ମାଳ ଗାଁରେ। ଦେଖେ, କ୍ୟାମେରା ପର୍ସନକୁ କହିବି ଦେଖେଇବେ କେଉଁଭଳି ଭାବରେ ଯେଉଁ ବ୍ରାହ୍ମଣୀ ନଦୀ ରହିଛି କେଉଁଭଳି ଭାବରେ ଅଶାନ୍ତ ରହିଛି, ଜୁଆର ଢେଉ ମାଡ଼ ହେଉଛି ଏବଂ ଏ ନଦୀର ଆରପଟେ ରହିଛି ଭିତରକନିକା ଜାତୀୟ ଉଦ୍ୟାନ। ସେଠାରେ ଯଦି ଲ୍ୟାଣ୍ଡଫଲ୍ କରେ ବାତ୍ୟା ଦାନା, ତାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ଏବଂ ଦେଖିପାରୁଥିବେ, ଏ ଯେଉଁ ନଦୀକୂଳିଆ ଗାଁ ଲୋକମାନେ ରହିଛନ୍ତି, ସେମାନଙ୍କର ଡଙ୍ଗାକୁ ସୁରକ୍ଷିତ କରିବା ପାଇଁ ସେମାନେ ମଧ୍ୟ ଲାଗି। ଏବଂ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ପଚାରି ବୁଝିବା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର ଅଛି ଯେଉଁ ଧାମରାରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ, ଆପଣମାନେ ଅନ୍ୟପଟେ ନଦୀର ଅନ୍ୟପଟେ ରହିଛି ଭିତରକନିକା ଜାତୀୟ ଉଦ୍ୟାନ, ଆପଣମାନେ କେମିତି କ'ଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ତ ଆମେ ତ 2 ଦିନ ହେଲାଣି ଯେଉଁ ନ୍ୟୁଜ୍ ପାଉଛୁ, ବର୍ତ୍ତମାନ ଭିତରକନିକାରୁ ଧାମରା ଭିତରେ ଲ୍ୟାଣ୍ଡଫଲ୍ କରିବ। ଆମ ଗାଁ ଏ ଏରିଆରେ ପୁରା ଆତଙ୍କ। ଏ ଯେଉଁ ଧାମରା ହଉ କି ଝାଡ଼ମାଳ, ନୂଆ ଗାଁ, ଏ ପାଖାପାଖ ଗାଁରେ ପୁରା ଆତଙ୍କ ଯେ ଆମେ ହିଁ ରହିଛୁ ବ୍ରାହ୍ମଣୀ ନଦୀ କୂଳରେ। ଭିତରକନିକା ଆମଠୁ ଏୟାରରେ ମାତ୍ର 7-8 କିଲୋମିଟର ଦୂର। ତ ଏଠି ହେଲେ ଭୟାବହ ପରିସ୍ଥିତି ହେବ। ନା ଆମ ଗାଁରେ ଅଛି ବାତ୍ୟା ଆଶ୍ରୟସ୍ଥଳୀ, ନା ବନ୍ୟା ଆଶ୍ରୟସ୍ଥଳୀ, ନା ଆମ ଗାଁରେ ପିଇବା ପାଣି ଯେଉଁ ପାଇପ୍ କନେକ୍ସନ୍ ବି ନାହିଁ। ଲୋକମାନେ ବହୁତ ହଇରାଣରେ ଅଛନ୍ତି। ହଁ, କୋଠା ଘର ଦୁଇ ଚାରିଟା ଅଛି, କିଛି ଅଛି, କିନ୍ତୁ ଲୋକମାନଙ୍କ କାହା ଘରେ ଗ୍ୟାସ୍ ନାହିଁ, ବଜାର ମିଳୁନି, ବହୁତ ହଇରାଣ ଅବସ୍ଥାରେ। ନଦୀର ଆରପଟରେ ଜାତୀୟ ଉଦ୍ୟାନ ବା କହୁଛନ୍ତି ପାରାଦୀପ ମଧ୍ୟରେ ଯେଉଁଠି ହେଲେ ବି ଆମେ ବିପଦ ଭିତରେ। ମାନେ ବର୍ତ୍ତମାନ 2-3 ଦିନ ହେଲାଣି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ପ୍ରଭାବ ପଡ଼ିଲାଣି?
ପ୍ରଭାବ ପଡ଼ିଲାଣି। ସକାଳୁ କାଲି ସନ୍ଧ୍ୟାରେ ପଡ଼ିଥିଲା, ବନ୍ଦ ହେଇଥିଲା। ପୁଣି ରାତି 2ଟା 3ଟାରୁ ଆମେ ଫିଲ୍ କରୁଛୁ ବର୍ଷା ଲାଗି ରହିଛି, ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଛି ବା ନଦୀ ବର୍ତ୍ତମାନ ଅସ୍ଥିର ହେବାରେ ଲାଗିଛି ଧୀରେ ଧୀରେ। ଏବଂ ଜୁଆର ଯାହା ଥିଲା ନର୍ମାଲି, ଏବେ ଲାଗୁଛି ଯେମିତି ଆଉ 15-20 ସେଣ୍ଟିମିଟର ହାଇଟ୍ରେ ରହୁଛି ନର୍ମାଲି।
ଆଉ ହୁଏତ ଆଜି ରାତି କିମ୍ବା କାଲି ଭୋରୁ ଭୋରୁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଆପଣମାନେ କ'ଣ କେମିତି ଅବସ୍ଥାରେ ଅଛନ୍ତି, କେତେ ଭୟଭୀତ?
ଦେଖନ୍ତୁ, ଯେବେଠୁ ଆମର ପ୍ରଚାର ହେଲା ଯେ ଆମର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଆମର ଭିତରକନିକା ଏବଂ ଧାମରା ମଧ୍ୟରେ, ଆମେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ନଦୀ ସେପଟରେ ଆମର ରହୁଛି ଭିତରକନିକା, ନଦୀ ଏପଟରେ ହେଉଛି ଆମର ରାଜକନିକା। ଏଇଟା ହେଉଛି ତାର ମଧ୍ୟମସ୍ଥଳୀ। ବର୍ତ୍ତମାନ କହିବାକୁ ଗଲେ ଯଦି ୟା ଭିତରକନିକା ଲ୍ୟାଣ୍ଡଫଲ୍ କରେ, ଏଠି ବହୁତ କିଛି କ୍ଷୟକ୍ଷତି ହେବ। ଲୋକ ବହୁତ ଆତଙ୍କରେ ବି ଅଛନ୍ତି। ଆମ ଗାଁରେ ବି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ବି ନାହିଁ। ଲୋକମାନଙ୍କୁ ଥଇଥାନ କରିବାକୁ ହେଲେ 2 କିଲୋମିଟର ଆମକୁ ଯିବା ପାଇଁ ପଡ଼ିବ କାଟଣା ମାର୍କେଟ, ସେଠି ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଏଠି ଧାମରା ଆଉ ଝାଡ଼ମାଳ ଇଏ।
ବର୍ତ୍ତମାନ ବାତ୍ୟାର ସ୍ଥିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ତ ଲ୍ୟାଣ୍ଡଫଲ୍ କରିନି, ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ମଧ୍ୟ ଲ୍ୟାଣ୍ଡଫଲ୍ କରିବ। ପ୍ରଭାବ ତ ଅତି ବିପଦଜନକ ଅଛି ବର୍ତ୍ତମାନ। ପ୍ରଭାବ ତ ଅତି ବିପଦଜନକ ଅଛି। ନଦୀ ବର୍ତ୍ତମାନ ବଢ଼ିବାରେ ଲାଗିଛି ଆଉ ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଆମେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛୁ। ତେଣୁ ବର୍ତ୍ତମାନ ଆମେ ବି ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ, ଯଦି ସେମାନେ ଆସି ଲୋକମାନଙ୍କୁ କୌଣସି ଥଇଥାନ ଦେବେ, କୌଣସି ଆଶ୍ୱାସନା ଦେବେ, ଆମେ ବହୁତ ଖୁସି ହେବୁ।
କୋଉ ନଦୀ ରହିଛି କ'ଣ?
କାରଣ ଇଏ ନଦୀରେ ମଧ୍ୟ କୁମ୍ଭୀର ବହୁତ, କାରଣ ଯଦି ପାଣି ମାଡ଼ିଯାଏ ତାହେଲେ କୁମ୍ଭୀରର ଆତଙ୍କଟା ବେଶୀ ବି ରହିବ। ମାନେ କେଉଁ ସମୟରେ କ'ଣ ହେଇପାରିବି ଆମେ କହିପାରିବୁନୁ। ବ୍ରାହ୍ମଣୀ ନଦୀ।
ବ୍ରାହ୍ମଣୀ ନଦୀର ଆରପଟେ କ'ଣ ରହିଛି?
ଭିତରକନିକା ଆଉ ନଦୀ ଏପଟେ ହେଉଛି ରାଜକନିକା। ଏଇଟା ହେଉଛି ମଧ୍ୟମସ୍ଥଳୀ।
ନଦୀ ବର୍ତ୍ତମାନ ନଦୀର ସ୍ଥିତି କ'ଣ ଅଛି?
ନଦୀର ସ୍ଥିତି ବର୍ତ୍ତମାନ କାଲି ଅପେକ୍ଷା ଆଜି ଟିକେ ପ୍ରଖର ସ୍ରୋତ ଅଛି ଆଉ ଉଚ୍ଚା ଜୁଆର ବି ଆସୁଛି ଆଉ ବର୍ତ୍ତମାନ ପାଣି ବି ବଢ଼ିବାରେ ଲାଗିଛି ଧୀରେ ଧୀରେ। ତେଣୁ ଆମକୁ ବହୁତ ଆତଙ୍କିତ ଅବସ୍ଥା ଆମେ ବର୍ତ୍ତମାନ ଅଛୁ। ବର୍ତ୍ତମାନ ବହୁତ ଆମକୁ ବି ଭୟରେ ଅଛୁ, କାରଣ ଗାଁ ଭିତରେ ବହୁତ ରୋଗିଣା ଲୋକ ଅଛନ୍ତି, ବୃଦ୍ଧ ଅଛନ୍ତି, ଛୋଟ ଛୁଆ ଅଛନ୍ତି। ମାନେ ଏମାନଙ୍କୁ ନେଇକି ବର୍ତ୍ତମାନ କେମିତି କ'ଣ ଆମେ
ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା?
ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିନି, ଏପର୍ଯ୍ୟନ୍ତ ପହଞ୍ଚିନି ଆମ ପ୍ରଶାସନ କି ଆମକୁ କୌଣସି ଆଶ୍ୱାସନା ବି ଏପର୍ଯ୍ୟନ୍ତ ଆମକୁ ଦେଇନି। ଆମେ ବିନୀତ ଅନୁରୋଧ କରୁଛୁ ପ୍ରଶାସନକୁ, ଆମ ପାଖରେ ଯଦି ପହଞ୍ଚି କୌଣସି ଆଶ୍ୱାସନା କିମ୍ବା ଥଇଥାନର ବ୍ୟବସ୍ଥା କରାନ୍ତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଯାହା ଶୁଣୁଥିଲେ, ଗୋଟେ ପଟେ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ଦେଖିବା ଯଦି ବ୍ରାହ୍ମଣୀ ନଦୀ ଅଶାନ୍ତ ରହିଛି ଏବଂ ଗୋଟେ ପଟେ କୁମ୍ଭୀରର ଭୟ, ଯେହେତୁ ଭିତରକନିକାକୁ ଲାଗିଛି ଏ ଗାଁଟି, ସେଥିପାଇଁ କୁମ୍ଭୀରର ଭୟ ମଧ୍ୟ ଲୋକମାନଙ୍କ ମଧ୍ୟରେ ରହୁଛି। ଆଉ ଜଣେ ମଧ୍ୟ ଗ୍ରାମବାସୀ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ? ଆପଣମାନେ ବାତ୍ୟା ଲ୍ୟାଣ୍ଡଫଲ୍ ଯଦି କରେ ଭିତରକନିକା ମଧ୍ୟରେ, ଆପଣମାନେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ପ୍ରକୃତ କଥା ହେଲା ଯେ ଏଠି ଆମର ରହିବା ଯେତିକି ମାନେ ଆମ ବାସସ୍ଥଳୀ, ଆମେ ଯେଉଁ 1000 2000 ଲୋକ ଆମେ ଅଛନ୍ତି ଆମ ଦୁଇଟା ଗାଁରେ, ତ ଏଇଟା ଆମର ନଦୀ ଏରିଆ ପ୍ଲସ୍ ଆମର ଜୁଆରି ଏରିଆ ପ୍ଲସ୍ ରହିବା ଭିତରେ ଆମର ପାଣିର ସ୍ଥିତି ବଢ଼ୁଛି, ପବନ ବେଗ ଧୀରେ ଧୀରେ ବଢ଼ୁଛି। ସମସ୍ତେ ବର୍ଷା ତ କାଲି ଗତକାଲି ଠାରୁ ବହୁତ ମାନେ ଜୋରରେ ହେବାରେ ଲାଗିଛି, ତ ଲୋକଙ୍କର ଭୟଟା ବଢ଼ି ବଢ଼ି ଚାଲିଛି, ତ କମିବାର କିଛି ନାହିଁ। ପ୍ରଶାସନ ଆମ ପାଇଁ କିଛି ସହାୟତାର ଯୋଗ୍ୟତା ଏପର୍ଯ୍ୟନ୍ତ ଯୋଗେଇ ନାହିଁ।
ଯେହେତୁ ଲୋକଙ୍କର ଭୟାବହ ସ୍ଥିତି ନେଇକି ଆମେ ଯୁବ ସଂଘ ଯାହା ଆମ ସ୍ୱ ଇଚ୍ଛାରେ ଆମେ ପାରୁଛୁ, ତ ଆମେ କିଛି ପ୍ରଦାନ କରିପାରୁଛୁ। ତ ପ୍ରଶାସନ ଆମ ପାଖରେ ପହଞ୍ଚୁ, ଆମେ ଚାହୁଁଛୁ ଲୋକମାନଙ୍କୁ ଭଲ ସ୍ଥିତି ଦେଉ ହେଲା, ତ ସମସ୍ତଙ୍କର ସୁବ୍ୟବସ୍ଥା ଆମ ଯୁବ ସଂଘ ଉପରେ ଆମେ ଲକ୍ଷ୍ୟ ରଖିଛୁ।
ଯାହା ଶୁଣୁଥିଲେ, ଗାଁର ଯୁବକମାନେ ଯଦି କିଛି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ଲୋକଙ୍କ ପାଖରେ। ସେମାନେ ଦାବି କରୁଛନ୍ତି ଯେ ପ୍ରଶାସନ ତୁରନ୍ତ ଏମାନଙ୍କ ପାଖରେ ଆସିକି ପହଞ୍ଚନ୍ତୁ ଏବଂ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଉ। ଏବଂ ଗାଁରେ ଯେଉଁ ରହିଛନ୍ତି ରୋଗିଣା କୁହନ୍ତୁ, ବୃଦ୍ଧ କୁହନ୍ତୁ, ବୃଦ୍ଧା କୁହନ୍ତୁ, ସେମାନେ ବର୍ତ୍ତମାନ ବିପଦ ଅବସ୍ଥାରେ ଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଆମ ସହିତ ଅଛନ୍ତି ଗାଁର ଲୋକ, କ'ଣ କହିବେ, କେମିତି କ'ଣ ଅବସ୍ଥାରେ ଅଛନ୍ତି?
ଅବସ୍ଥା ତ ଏଇ ସାଥେ ବହୁତ ସୁଖୀନ। ଏଇ ବର୍ତ୍ତମାନ କାଲି ଏ ବର୍ତ୍ତମାନ ପଡ଼ିଆ ମୁଣ୍ଡର ଏଇ ସାଥେ ଛାଡ଼ ପାଣି ହେବା କଥା, ବର୍ତ୍ତମାନ ଜୁଆର ହେଇ ମାନେ ଉପରକୁ ଉଠିଲାନି, ମାନେ ଏଇ ଭାରି ବିପଦଜନକ। ଆଉ ବର୍ତ୍ତମାନ ପବନ ବି ବଢ଼ି ବଢ଼ି ଚାଲିଛି, ଜୁଆର ବି ବଢ଼ି ଚାଲିଛି। ଆଉ ଏଠି ତ ବାତ୍ୟାସ୍ଥଳୀ ନାହିଁ, ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ନଦୀରୁ ଯଦି ପାଣି ଉଠେ, ଲ୍ୟାଣ୍ଡଫଲ୍ କରେ, କ'ଣ ବିପଦ ରହିବ ଆପଣଙ୍କ ଗାଁକୁ?
ବିପଦ ରହିବ କ'ଣ, ଆଉ ତ ମରିବା କଥା, ଆଉ କିଛି ନାହିଁ। ଆଉ କ'ଣ ମରିବା କଥା, ଆଉ କିଛି ଏଠି ସୁବିଧା ପାଖରେ ରହିଛି।
ଜାତୀୟ ଉଦ୍ୟାନ ପାଖରେ ରହିଛି।
ଆଉ ପାଣି ଉଠିଲା ମାତ୍ରେ ଲୋକ ମରିବା ସମସ୍ୟା, ଆଉ କିଛି ନାହିଁ।
କୁମ୍ଭୀର ଭୟ ରହୁଛି?
କୁମ୍ଭୀର ଭୟ, କୁମ୍ଭୀର ଏ ପାଖ ପର୍ଯ୍ୟନ୍ତ ପଳେଇ ଆସୁଛନ୍ତି ଜୁଆର ଟାଇମ୍, ପାଣି ହେଲେ ତ ମାଡ଼ି ବିଲ ଭିତରକୁ ପଳେଇ।
ପ୍ରଶାସନ ପହଞ୍ଚିଲାଣି?
ନା, ପ୍ରଶାସନ କେହି ଆସିନାହାନ୍ତି ସକାଳୁ।
ଗାଁରେ କେମିତି କ'ଣ ଲୋକମାନେ ଅଛନ୍ତି, କେତେ ଭୟ ଭିତରେ?
ଭୟ ଭିତରେ ବହୁତ ଅଛନ୍ତି ଲୋକମାନେ। ଚାଳ ଘର ଯେଉଁମାନେ, ସେ ବହୁତ ଭୟ ଅବସ୍ଥାରେ ଅଛନ୍ତି।
ପ୍ରଶାସନ ଆସିକି ଡାକିକି ନେଇନି?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି। ଯାହା ଶୁଣୁଥିଲେ, ଲୋକମାନଙ୍କର କହିବା କଥା ଥିଲା, ଏ ଯେଉଁ ନଦୀ କୂଳିଆ ଗାଁ ବା ଭିତରକନିକାକୁ ଲାଗିଥିବା ଗାଁ ଝାଡ଼ମାଳ ଗାଁ, ଏଠାରେ ପ୍ରଶାସନ ପହଞ୍ଚି ନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏବଂ ଯେଉଁମାନେ କଚା ଘରେ ରହିଛନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ଥିବା ମଧ୍ୟ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି। ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ ଏବଂ ଏମାନେ ଉଚ୍ଚ ସ୍ଥାନକୁ ମଧ୍ୟ ଏମାନଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ। ଯେଉଁ ଜିରୋ କାଜୁଆଲିଟି କଥା ସରକାର ପକ୍ଷରୁ କୁହାଯାଉଛି, ଯଦି ଏଠି ବାତ୍ୟା ଲ୍ୟାଣ୍ଡଫଲ୍ କରେ ଭିତରକନିକା ଅଞ୍ଚଳରେ, ହୁଏତ ଏ ଗାଁ ପାଇଁ ବିପଦ ବଢ଼ିପାରେ, ହୁଏତ ଏ ଗାଁରେ କିଛି କ୍ଷୟକ୍ଷତି ଘଟିପାରେ। ତୁରନ୍ତ ଏଠାରେ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ସ୍ଥାନାନ୍ତର କରିବା ସହିତ ଲୋକମାନଙ୍କୁ ଯେଉଁ ରହିଛନ୍ତି ରୋଗିଣା ଏବଂ କୁହନ୍ତୁ ବୃଦ୍ଧ କୁହନ୍ତୁ, ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବା ପାଇଁ ଗାଁର ଯୁବକମାନେ ଦାବି କରିଛନ୍ତି। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।